ଆସନ୍ତା ବର୍ଷରୁ ଅନଲାଇନରେ ହୋଇପାରେ ନିଟ୍ ପରୀକ୍ଷା। ଆସନ୍ତା ବର୍ଷରୁ ଅନଲାଇନରେ ନିଟ୍ ପରୀକ୍ଷା କରାଇବା ପ୍ରସ୍ତାବରେ ସମ୍ପର୍କରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର leak, OMR sheet mismatch, grace mark ଭଳି କାରଣ ଯୋଗୁଁ ବିବାଦକୁ ଆସିଥିଲା। ନିଟ୍ ଅନିୟମିତତା ଅଭିଯୋଗର ସିବିଆଇ ତଦନ୍ତ ଜାରି ରହିଥିବା ବେଳେ ଏହାକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ସେପଟେ ସୁପ୍ରିମକୋର୍ଟରେ ମଧ୍ୟ ମାମଲାର ଶୁଣାଣି ଜାରି ରହିଥିବା ବେଳେ ନିଟ୍ ବିବାଦକୁ ନେଇ ସଂସଦରେ ବିତର୍କ ଦାବିରେ ବିରୋଧୀ ଦଳ ଅଡ଼ି ବସିଛନ୍ତି। ଏବେ ନିଟ୍ ପରୀକ୍ଷା କାଗଜ କଲମରେ ଏମ୍ସିକ୍ୟୁ ପଦ୍ଧତିରେ ହେଉଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଛାତ୍ରଛାତ୍ରୀଙ୍କୁ ଓଏମ୍ଆର୍ ସିଟ୍ରେ ସମ୍ଭାବ୍ୟ ଉତ୍ତର ମାର୍କ କରିବାକୁ ପଡ଼ୁଛି। ପୂର୍ବରୁ ଅନଲାଇନ୍ ପରୀକ୍ଷା ପାଇଁ ପ୍ରସ୍ତାବ ଦିଆଯାଇଥିଲେ ବି ଏହାକୁ ବିରୋଧ କରାଯାଇଥିଲା। ତେବେ ଆଇଆଇଟି ଏବଂ ଇଞ୍ଜିନିୟରିଂ କଲେଜରେ ଆଡମିସନ୍ ପାଇଁ ହେଉଥିବା ଜେଇଇ ମେନ୍ ଏବଂ ଜେଇଇ ଆଡଭାନ୍ସ ପରୀକ୍ଷା ଅନଲାଇନ୍ ମୋଡ୍ରେ ସ୍ୱଚ୍ଛତାର ସହିତ ହୋଇପାରୁଥିବାରୁ ନିଟ୍ ପରୀକ୍ଷା ଅନଲାଇନ୍ ମୋଡ୍ରେ କରିବା ପାଇଁ ଉଚ୍ଚସ୍ତରୀୟ କମିଟି ବିଚାର କରୁଛି।